ବଲାଙ୍ଗୀର ସ୍ଥିତ ମାଲପଡ଼ା ନିବାସୀ, ବୟସ 49 ବର୍ଷ, ନାମ ଶ୍ରୀହରି ପ୍ରଧାନ। ଯୁବକ ଜଣକ ବିକୃତ ମସ୍ତିଷ୍କ ହୋଇଥିବା ବେଳେ ଗତକାଲିଠାରୁ ନିଖୋଜ ଥିବାର ଏକ ଲିଖିତ ଅଭିଯୋଗ ଟାଉନ ପୋଲିସକୁ 11 ଘଣ୍ଟା ସମୟରେ ଜଣାଇଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଶ୍ରୀହରିଙ୍କ କିଛି ପତ୍ତା ମିଳିପାରିନଥିଲା ଏବଂ କାଲି ବିଳମ୍ବିତ ରାତିରେ ବଲାଙ୍ଗୀର ସ୍ଥିତ ଶାନ୍ତିପଡ଼ା ନିକଟରୁ ଜଣଙ୍କ ଅର୍ଦ୍ଧମୃତ ଦେହ ପୋଲିସ ଠାବ କରି ଚିକିତ୍ସା ପାଇଁ ଆଣିବା ସମୟରେ ଶ୍ରୀହରିଙ୍କ ମୃତ୍ୟୁ ହୋଇଯାଇଥିବାର ଡାକ୍ତର ଜଣାଇଥିଲେ। ପରେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲକୁ ପଠାଇବା ପରେ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କିନ୍ତୁ ଘର ଲୋକଙ୍କ ଅଭିଯୋଗ ଯେ ଶାନ୍ତିପଡ଼ା ନିକଟରେ ଶ୍ରୀହରିଙ୍କ ବିକୃତ ମସ୍ତିଷ୍କ ହୋଇଥିବାରୁ ତାଙ୍କୁ କିଏ ପିଟି ପିଟି ମାରିଦେଇଛି। ବଲାଙ୍ଗୀରରୁ ସମୀର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।